ପିଲାଙ୍କର ଖେଳିବାର ମାନସିକତା ଦରକାର। ଓଡ଼ିଶା କ୍ରିକେଟ ଆସୋସିଏସନ୍ ଆପଣଙ୍କୁ ଯାହା ଯୋଗାଇ ଦେଉଛି, ତା ସାଙ୍ଗରେ ପିଲାମାନେ ମଧ୍ୟ ତାଙ୍କର ହଙ୍ଗର ରହିବା ଦରକାର ରନ୍ କରିବା ପାଇଁ, ୱିକେଟ୍ ନେବା ପାଇଁ ଆଉ ଉପର ସ୍ତରର ଖେଳିବା ପାଇଁ। ସବୁବେଳେ ଯେଉଁମାନେ ରୋଲ୍ ମଡ଼େଲ୍ ପ୍ଲେୟାର ରହିଛନ୍ତି, ତାଙ୍କୁ ଫଲୋ କରିବା ଦରକାର। ନିଜର ଟ୍ୟାଲେଣ୍ଟ ଉପରେ ବିଶ୍ୱାସ ରଖନ୍ତୁ, ନିଜର ଯେଉଁଠାରେ ଖେଳୁଛନ୍ତି କୋଚ୍କୁ ବିଶ୍ୱାସ ରଖନ୍ତୁ ଏବଂ ସବୁଦିନ ସବୁଦିନ ପ୍ରାକ୍ଟିସକୁ ଗ୍ରାଉଣ୍ଡକୁ ଆସନ୍ତୁ। ଯଦି ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବେ, there is no alternative of hard work. ତେଣୁ କଠିନ ପରିଶ୍ରମ କରନ୍ତୁ ଏବଂ ସବୁବେଳେ ନିଜ ଉପରେ ବିଶ୍ୱାସ ରଖନ୍ତୁ।
ରୂପାନ୍ତରଣର ସ୍ପର୍ଶ ପାଉଛି ବାରବାଟୀ ଷ୍ଟାଡିୟମ। ଓଡ଼ିଶାରେ ସୁଦୃଢ଼ ହେବ କ୍ରିକେଟର ଭିତ୍ତିଭୂମି। ଆମେ ଗତକାଲି ଦେଖିଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରବାଟୀ ଷ୍ଟାଡିୟମର ପୁନର୍ନିର୍ମାଣ ପାଇଁ ଭିତ୍ତିଭୂମି ସ୍ଥାପନ କରିଛନ୍ତି ଏବଂ ଅତି ବଡ଼ ଆକାରରେ ଆୟୋଜନ କରାଯାଇଥିଲା। ସିଧାସଳଖ ଭାବେ ଆମ ପାଖରେ ବରିଷ୍ଠ କ୍ରିକେଟ କୋଚ୍ କ୍ଷୀରୋଦ ବାବୁ ଉପସ୍ଥିତ ଅଛନ୍ତି। ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା କି ଏଇ ରୂପାନ୍ତରଣର ସ୍ପର୍ଶରେ ପାଇଲା ପରେ ବାରବାଟୀରେ କେମିତି ସ୍ଥିତି ରହିବ ଚିତ୍ର। ସାର୍, ଆପଣଙ୍କୁ ପ୍ରତିଦିନକୁ ସ୍ୱାଗତ କରିବି। ବର୍ତ୍ତମାନ ନୂଆ ସ୍ପର୍ଶ ପାଇବ ବାରବାଟୀ, ସାର୍ କେମିତି ଦେଖୁଛନ୍ତି? ଜଣେ କ୍ରିକେଟ କୋଚ୍ ହିସାବରେ ନୂଆ ସ୍ପର୍ଶ ପାଇଲା ପରେ ବାରବାଟୀକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେମିତିକି ନବୀନ ପଟ୍ଟନାୟକଙ୍କର ଗଭର୍ଣ୍ଣମେଣ୍ଟ ସରକାର ସବୁବେଳେ ଦେଖୁଛି କ୍ରୀଡ଼ାର ଭିତ୍ତିଭୂମିକୁ କେମିତି ବେଟର୍ କରାଯାଇପାରିବ ବା ବିଶ୍ୱର କ୍ରୀଡ଼ା ମାନଚିତ୍ରରେ ବର୍ତ୍ତମାନ ଓଡ଼ିଶାର ସ୍ୱତନ୍ତ୍ର ସ୍ଥାନ ରହିଛି। ଯେମିତିକି ଆପଣଙ୍କର ହକି ଦୁଇ ଦୁଇ ଥର ବିଶ୍ୱକପ୍ କରିସାରିଲା ପରେ ବର୍ତ୍ତମାନ କ୍ରିକେଟର ଭିତ୍ତିଭୂମି କେମିତି ଆଗକୁ ଯିବ, ସେଥିପାଇଁ ବର୍ତ୍ତମାନ ସରକାର ପଦକ୍ଷେପ ନେଇଛନ୍ତି ଏବଂ ତାର ପ୍ରଥମ ସ୍ୱରୂପ କଟକ ବାରବାଟୀ ଷ୍ଟାଡ଼ିୟମର କେମିତି ରିନୋଭେସନ୍ ହେବ, ସେଇଟା ଗୋଟେ ପ୍ରାୟ ପାଖାପାଖି 700 କୋଟି ଟଙ୍କାର ପ୍ରୋଜେକ୍ଟରେ ବାରବାଟୀ ଷ୍ଟାଡ଼ିୟମର ଖାଲି ନବୀକରଣ କରାଯାଉନି, ଆହୁରି 41ଟି କ୍ରିକେଟ ଏକାଡେମୀ ମଧ୍ୟ ରାଜ୍ୟରେ ପ୍ରତିଷ୍ଠା ହେବାକୁ ଯାଉଛି। ଆଉ ତା ସାଙ୍ଗରେ ଯେଉଁ ବାରବାଟୀ ଷ୍ଟାଡ଼ିୟମର ନବୀକରଣ, ଯେଉଁଟାକି ଆମର 42,000 ଦର୍ଶକ ଅଛି, ସେଇଟା କେମିତି 60,000 କ୍ଷମତା ବିଶିଷ୍ଟ ହେବ ଏବଂ ଯେମିତିକି ସବୁ ପ୍ରକାରର ମାନେ ମଡ଼ର୍ଣ୍ଣ ଫେସିଲିଟିଜ୍ ଅଲଗା ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍ ଗୁଡ଼ାକରେ ଅଛି, ସେଇଟା କେମିତି ରହିବ ଏବଂ ଭାରତ ମାନେ ଆଉ 3 ବର୍ଷ ଭିତରେ ସେଇଟା ଯେତେ ଜଲ୍ଦି କମ୍ପ୍ଲିଟ୍ ହେଇପାରିବ ଏବଂ ବିଶ୍ୱସ୍ତରୀୟ କ୍ରିକେଟ ଷ୍ଟାଡ଼ିୟମ୍ ହେବ, ଏଇଟା ହେଉଛି ମୂଳ ଇଚ୍ଛା ରହିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଏଇଟା ପୁରା ତ୍ୱରାନ୍ୱିତ କେମିତି ହେବ ସେଥିପାଇଁ ସେମାନେ ଲାଗି ରହିଛନ୍ତି ଏବଂ ଗତକାଲି ଗୋଟେ ଭବ୍ୟ ସମାରୋହରେ ତାକୁ ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଯାଇଛି। ତେଣୁ ଆମେ ଆଶା ରଖିବା କ୍ରିକେଟର ଆଗକୁ ଆଗକୁ ଆହୁରି କେମିତି ବେଟର୍ କ୍ରିକେଟର ବାହାରିବେ ଏବଂ ଏଇଠି ଆହୁରି ଆମେ ଇଣ୍ଟରନ୍ୟାସନାଲ୍, ଯେଉଁଠିକି ଆମେ ସବୁବେଳେ ଟେଷ୍ଟ ମ୍ୟାଚ୍ ହେଇପାରୁନି, IPL ଆମେ ପାଉନେ, ଏଇସବୁର ଯେଉଁ ଇଏଟା ଦୂର ହେବ ଏବଂ ଆଗାମୀ 3 ବର୍ଷ ପରେ ଆମେ ଗୋଟେ ଭଲ ଷ୍ଟାଡ଼ିୟମ୍ ଦେଖିବାକୁ ପାଇବା।
ଆମେ ଦେଖିଛେ ସାର୍, ଅନେକ ସମୟରେ ଚର୍ଚ୍ଚା ହେଉଛି କି ଷ୍ଟାଡିୟମଟିକୁ ଭଙ୍ଗାଗଲା ପରେ ହୁଏତ ଷ୍ଟାଡିୟମର ଯେଉଁ ମୂଳ ଦୁଆ ଅଛି ତାହା ୱିକ୍ ହେଇଯିବ, ଏମିତି ବିଭିନ୍ନ ଚର୍ଚ୍ଚା ହେଉଛି। ଏବଂ ଯଦି ଆମେ କହିବା ତାହେଲେ ଏଇ ଷ୍ଟାଡିୟମ ପରିବର୍ତ୍ତନ ଫଳରେ ଏବେ ଯେଉଁ ଲୋକ ବସୁଛନ୍ତି, ଅଧିକ ଲୋକ କେତେ ବସିପାରିବେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁମାନେ ଚାହୁଁଛନ୍ତି କ୍ରୀଡ଼ାରେ ନିଜର କ୍ୟାରିୟର କରିବାକୁ କେତେ ସହାୟକ ହେବ?
ଦେଖନ୍ତୁ, ମୂଳତଃ ବାରବାଟୀ ଷ୍ଟାଡ଼ିୟମ୍ ଭିତରେ କେହି ପ୍ରାକ୍ଟିସ୍ କରନ୍ତିନି, ସେଇଟା ମୁଖ୍ୟତଃ ମ୍ୟାଚ୍ ପାଇଁ ଇଏ ହେଉଥିଲା। ଆଉ ଯେହେତୁ ଆଗରୁ ଏଇଟା ଅଲମ୍ପିକ୍ ଆସୋସିଏସନ୍ ଅଣ୍ଡରରେ ଥିଲା, ସବ୍ ଲିଜ୍ ଆକାରରେ କ୍ରିକେଟ ଆସୋସିଏସନ୍ ନେଇଥିଲା ତାକୁ। ତେଣୁ ଯେତେବେଳେ ମୂଳତଃ ଗୋଟେ ରଣଜୀ ଟ୍ରଫି ମ୍ୟାଚେସ୍ କି କିଛି ଆପଣଙ୍କର ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ହୁଏ, ଆ ଭିତରେ ମଧ୍ୟ ଆଶୀର୍ବାଦ ବାବୁ ଯେତେବେଳେ ସେକ୍ରେଟାରୀ ଥିଲେ ସେ ସମୟରେ ରିନୋଭେସନ୍ ହେଇଛି। ଯେତେବେଳେ ଯେଉଁ ସେ ଅଫିସ୍ ଘର ସେଗୁଡ଼ାକ ବି ସେତେବେଳେ 52 କୋଟି ଟଙ୍କାର ଇଏରେ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଷ୍ଟାଡ଼ିୟମର ଗ୍ୟାଲେରୀ ଫ୍ୟାଲେରୀ ତିଆରି ହେଇଛି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ରହିଛି, ପୁରାଟାକୁ କେମିତି ଭଲ କରିବେ, ସବୁଠାରୁ ବେଟର୍ ଫାସିଲିଟି ରହିବ, ଇଣ୍ଟରନ୍ୟାସନାଲ୍ ମାନେ ପ୍ରତ୍ୟେକ ଯେମିତି ସୁଇମିଂ ପୁଲ୍ ରହିବ, ଜିମ୍ ରହିବ, ଅତ୍ୟାଧୁନିକ ମାନେ ଅଦର ସ୍ପୋର୍ଟସ୍ ପାଇଁ ବି ମଲ୍ଟି ସ୍ପୋର୍ଟସ୍ କମ୍ପ୍ଲେକ୍ସ ରହିବ, ଆଉ ପୁରା ସମ୍ପୂର୍ଣ୍ଣ ଭାବରେ ଖେଳ ପାଇଁ ବ୍ୟବହୃତ ହେବ। ଆଉ ଯେମିତି ଆମର ରହିଛି କ୍ଲକ୍ ଟାୱାର ଅଛି, ହର୍ସ ଗେଟ୍ ଅଛି, ସେଗୁଡ଼ାକ ଯେମିତି ତାର ସେ ଐତିହ୍ୟ କିଛି ବିଲୁପ୍ତ ହେବ ନାହିଁ, ସେ ପ୍ରତି ମଧ୍ୟ ଦୃଷ୍ଟି ଦେବେ ସରକାର। ଆଉ ଏଇଟା ସେମାନେ କ୍ଲିଅରଲି ତାଙ୍କର ମାନେ ନୋଟିଫିକେସନରେ କହିଛନ୍ତି। ତେଣୁ ଆମେ ଯେଉଁମାନେ ଭାବୁଛେ ଯେ ବାରବାଟୀର ଐତିହ୍ୟ ଆ ଦ୍ୱାରା ଧ୍ୱଂସ ପାଇଯିବ, ଏଇଟା ଗୋଟେ ଭୁଲ ଧାରଣା। ଆଉ ବାରବାଟୀ ଯେତେବେଳେ ବି କୌଣସି କାର୍ଯ୍ୟ କରିବାକୁ ଆମେ ଯେତେବେଳେ ଷ୍ଟାଡ଼ିୟମ୍ ଏକ୍ସପାନ୍ସନ୍ କରିବା, ସେତେବେଳେ ନିଶ୍ଚିନ୍ତ କିଛି ସମୟ ପାଇଁ ଆମକୁ କେଉଁଠି ଗୋଟେ ଭାଙ୍ଗିବାକୁ ପଡ଼ିବ। ମନେକର ଗ୍ୟାଲେରୀ 6 ତିଆରି କରିବା କି 7 କରିବା, ତ ସେଗୁଡ଼ାକ ପୁଣି ମୂଳରୁ ଫାଉଣ୍ଡେସନ୍ କରିବାକୁ ପଡ଼ିବ। ତ ରିନୋଭେସନ୍ଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ତା ସାଙ୍ଗରେ ଆମର ଐତିହ୍ୟକୁ ଯେମିତି ଥିଲା ସେଇଟା ପ୍ରତି ମଧ୍ୟ ଦୃଷ୍ଟି ଦେବେ। ମୁଁ ଭାବୁଛି ସରକାର ଏ ଦିଗରେ ବେଶ ସଚେତନ, ଆଉ ଆମେ ଆଗକୁ ଗୋଟେ ଭଲ କ୍ରିକେଟ ଷ୍ଟାଡ଼ିୟମ୍ ପାଇବା, ଯେଉଁଟାକି କ୍ରିକେଟ ପ୍ରେମୀମାନେ ପ୍ରଥମତଃ ସେ ପ୍ରତି ଦୃଷ୍ଟି ଦେବା ଦରକାର। ଆଉ ବାହାରେ ଯେଉଁଠି ହେଉଛି ଏକାଡେମୀ ଗୁଡ଼ା କେମିତି ଖେଳ, କେମିତି ଭଲ ଖେଳ ହେବ, ସେ ଦିଗ ପ୍ରତି ଓଡ଼ିଶା କ୍ରିକେଟ ଆସୋସିଏସନ୍ ଆଗାମୀ ଦିନରେ ମାନେ ନିଶ୍ଚିନ୍ତ ଭାବରେ ସେଥିପ୍ରତି ଧ୍ୟାନ ଦେବେ ଏବଂ ଓଡ଼ିଶା ସରକାର ମଧ୍ୟ ସିଧା ଏଥିରେ ହସ୍ତକ୍ଷେପ କରିବେ।
ଆମେ କହିପାରିବା ସାର୍, ମାନ୍ୟବର 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସବୁବେଳେ ଚାହାନ୍ତି କି କେମିତି 5Tର ତ୍ୱରିତ ବିକାଶ ନେଇ ସବୁ ଜିନିଷ ଯୋଡ଼ି ହେବ ଏବଂ ସେଥିରେ ବର୍ତ୍ତମାନ ବାରବାଟୀ ଯୋଡ଼ି ହେଲା। ତେବେ ଯେଉଁ ଡେଲି ଡେଲି ଆପଣ ଦେଖୁଥିବେ ପାଣ୍ଡିଆନ ଯାଇକି ସମୀକ୍ଷା କରୁଛନ୍ତି, ତେବେ ସେଇ ଜିନିଷଟିକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ କାମର ଯଦି ଗୋଟେ ସିଧା ଯେ କର୍ତ୍ତୃପକ୍ଷ ନିଜେ ଯାଇକରି ଦେଖିବେ, ତାହେଲେ ନିଶ୍ଚିନ୍ତ ତା'ର ସୁଚାରୁ ରୂପେ କାର୍ଯ୍ୟ ହେବ ଏବଂ ତ୍ୱରାନ୍ୱିତ ହେବ। କାରଣ ନିଜେ ଭି କେ ପାଣ୍ଡିଆନ ଯିଏକି 5Tର ଅଧ୍ୟକ୍ଷ ରହିଛନ୍ତି ଏବଂ ସେ ଯେଉଁଭଳି ଭାବରେ କାମଟା ପ୍ରତ୍ୟେକଟି କାମର 5T ନେଲା ପରେ ଦେଖନ୍ତୁ, ସ୍କୁଲ ଟ୍ରାନ୍ସଫର୍ମେସନ୍ ହେଉ କି ଆପଣଙ୍କର ହକି ୱାର୍ଲଡ଼ କପ୍ ହେଉ, ଯେତିକି କାମ କରିଛନ୍ତି ସବୁଗୁଡ଼ା ବିଶ୍ୱସ୍ତରୀୟ ହେଇଛି। ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ କରାହେଇଛି, ବହୁତ କିଛି ଜିନିଷ ହେଇଛି। ଗୋଟେ ଟାଇମ୍ରେ ପାନପୋଷକୁ ଆମେ ହକିର ଇଏ ଭାବୁଥିଲୁ, କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ହକିର ମାନିଆ ଆରମ୍ଭ ହୋଇଗଲାଣି। ତେଣୁ କ୍ରିକେଟଟାକୁ ବି ଯେଉଁ ଆଗରୁ ଛାଡ଼ି ଦେଉଥିଲେ ସରକାର ଯେ BCCI ଆଉ OCA କରୁଛି, ବର୍ତ୍ତମାନ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ସେଥିରେ କ୍ରିକେଟରେ ମଧ୍ୟ ସେ ହସ୍ତକ୍ଷେପ କରିଛନ୍ତି। କେମିତି ଆଗକୁ ଷ୍ଟାଡ଼ିୟମ୍ ହେବ, ତା ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ଖେଳର ବିକାଶ ଘଟିବ, ଆହୁରି ଅଧିକ ଖେଳାଳି ବାହାରିବେ, ଯେଉଁଟାକି ଗତକାଲି ଦେବାଶିଷ ମହାନ୍ତି ଆନ୍ତର୍ଜାତିକ କ୍ରିକେଟର ମଧ୍ୟ କହିଛନ୍ତି 5 ବର୍ଷ ଭିତରେ ଆହୁରି କିଛି ଭଲ ପ୍ଲେୟାର ବାହାରିବେ। ଯଦି 41ଟା ଏକାଡେମୀ ଯେଉଁ ହେଇଛି, ଖାଲି ଏକାଡେମୀ ଯଦି ଭଲରେ କାମ କଲା, ଯଦି ସବୁ ଜାଗାରେ ଠିକ୍ସେ ତାକୁ ତାଲିମ ଦିଆଗଲା ଏବଂ ପ୍ରତ୍ୟେକଟି ତୃଣମୂଳ ସ୍ତରରୁ ପ୍ଲେୟାର ବାହାରିଲେ, ଆଗାମୀ ଦିନରେ ଆମର ଖେଳାଳି ଆହୁରି ଅଧିକ IPLରେ ଏବଂ ଭାରତୀୟ ଦଳ ତରଫରୁ ପ୍ରତ୍ୟେକଟି ବିଭାଗରେ ପ୍ରତିନିଧିତ୍ୱ କରିପାରିବେ, ଏ ଆଶା ଆମର ରହିଛି।
ତେବେ କହିପାରିବା ସାର୍, ଶେଷ ପ୍ରଶ୍ନ ରହିବ ଆପଣଙ୍କ ମୋ ତରଫରୁ, ଏ ଯେଉଁ ବର୍ତ୍ତମାନ କ୍ରୀଡ଼ାର ବିକାଶ ପାଇଁ ବର୍ତ୍ତମାନ ଆଗରୁ ହକିରେ ଦେଖିଥିଲେ, ବର୍ତ୍ତମାନ କ୍ରିକେଟରେ ଦେଖୁଛନ୍ତି, ଆଗାମୀ ଦିନରେ IPLରେ ସ୍ୱତନ୍ତ୍ର ଟିମ୍ କଥା କୁହନ୍ତୁ ଏବଂ ଇଣ୍ଡିଆ ଟିମ୍ରେ ଓଡ଼ିଆ ପ୍ଲେୟାରଙ୍କ କଥା କୁହନ୍ତୁ, ଏ ସଂଖ୍ୟା ବୃଦ୍ଧି ହେବ ଏବଂ ଓଡ଼ିଆ ପିଲା ବି ସେତିକି ବିକାଶ ପାଇବେ, ସେତିକି ସ୍କୋପ୍ ପାଇବେ କ୍ରିକେଟରେ ନିଜର କ୍ୟାରିୟର କରିବା ପାଇଁ।
ଦେଖନ୍ତୁ, ହକିକୁ ମାନେ ହକି ଇଣ୍ଡିଆର ଓଡ଼ିଶା ଦଳ ତା'ର ସ୍ପନ୍ସରସିପ୍ ନେଇଛି, ନେଲା ପରେ ହକି ଚମତ୍କାର କରିଛି। ତେଣୁ ମୁଁ ଭାବୁଛି ରାଜ୍ୟ ସରକାର ଯଦି ମାନେ ଆଗାମୀ ଦିନରେ ଏଇ ପ୍ରତି ଦୃଷ୍ଟି ଦେବେ, ହୁଏତ ଗୋଟେ IPL franchise ଓଡ଼ିଶାରୁ ମଧ୍ୟ ଖେଳିପାରେ, ଯେଉଁଥିରେ ଯଦି ଓଡ଼ିଶାରୁ IPL franchise ହେବ, ସେ ମହିଳାରେ ହେଉ କି ପୁରୁଷ ବର୍ଗରେ ହେଉ, ନିଶ୍ଚିନ୍ତ ଭାବରେ ଓଡ଼ିଶାର ଖେଳାଳିମାନେ ପ୍ରାଧାନ୍ୟ ପାଇବେ।
ଏବଂ କହିପାରିବେ ସାର୍, ଇଣ୍ଡିଆ ଟିମ୍ରେ ଯଦି ଆମର ଏହା ଦ୍ୱାରା ଇଣ୍ଡିଆ ଟିମ୍ରେ ଆମର କେତୋଟି ପ୍ଲେୟାର ମାନେ ବି ସ୍ଥାନ ପାଇବେ, ସେ ନେଇ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଇଣ୍ଡିଆ ମାନେ ଇନଫ୍ରାଷ୍ଟ୍ରକ୍ଚର ସହିତ ଇଣ୍ଡିଆ ଟିମ୍ ଖେଳିବାର କିଛି ମାନେ ଇଏ ନାହିଁ, ତାଳମେଳ ନାହିଁ। ଯେତେବେଳେ ଆଗରୁ ଆମର ଯେତିକି କ୍ରିକେଟର ଖେଳିଛନ୍ତି, ସେତେବେଳେ ମ୍ୟାଟିଂ ୱିକେଟ୍ରେ ପିଲା ଖେଳୁଥିଲେ। ଆଜି ଟର୍ଫ ୱିକେଟ୍ ଯାହାର ଦେଖିବ କ୍ଲବ୍ରେ, ପ୍ରତ୍ୟେକ କ୍ଲବ୍ରେ ଟର୍ଫ ୱିକେଟ୍ ଅଛି। ପିଲାଙ୍କର ଖେଳିବାର ମାନସିକତା ଦରକାର। ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ଆପଣଙ୍କୁ ଯାହା ଯୋଗାଇ ଦେଉଛି, ତା ସାଙ୍ଗରେ ପିଲାମାନେ ମଧ୍ୟ ତାଙ୍କର ହଙ୍ଗର ରହିବା ଦରକାର ରନ୍ କରିବା ପାଇଁ, ୱିକେଟ୍ ନେବା ପାଇଁ ଆଉ ଉପର ସ୍ତରର ଖେଳିବା ପାଇଁ। ସବୁବେଳେ ଯେଉଁମାନେ ରୋଲ୍ ମଡ଼େଲ୍ ପ୍ଲେୟାର ରହିଛନ୍ତି ତାଙ୍କୁ ଫଲୋ କରିବା ଦରକାର ଆଉ ଆମକୁ ପ୍ରଦର୍ଶନ କରିବା। ଦେଖନ୍ତୁ, ସରଫରାଜ ଖାନ ରନ୍ କରୁଥିଲେ, ତାଙ୍କୁ ବାଧ୍ୟ ହେଲେ ସିଲେକ୍ଟର୍ସ ପୁଣି ତାଙ୍କୁ ସୁଯୋଗ ଦେବା ପାଇଁ। ତେଣୁ ଆମର ଖେଳାଳିମାନଙ୍କୁ ମାନେ ଥାଉଜେଣ୍ଡ ଅଫ୍ ରନ୍ କରିବାକୁ ପଡ଼ିବ, 100, 200, 300 ମାରିବାକୁ ପଡ଼ିବ, ୱିକେଟ୍ 5 ୱିକେଟ୍ ଅଲ୍ ନେବାକୁ ପଡ଼ିବ। ଯେଉଁ ତାଲିକା ହେଉଛି 1ରୁ 10 ଭିତରେ, ଆମକୁ 1ରୁ ପ୍ରଥମ 2-3 ଜଣ ତାଲିକା ଭିତରେ ଆମକୁ ରହିବାକୁ ପଡ଼ିବ। ତାହେଲେ ଆମେ India A, India under 19, women IPL, women India ଟିମ୍ରେ ଆମେମାନେ ସ୍ଥାନ ପାଇପାରିବା।
ସାର୍, ତେବେ ସିନିୟର କ୍ରିକେଟ କୋଚ୍ ହିସାବରେ ଛାତ୍ରଛାତ୍ରୀମାନଙ୍କୁ ଆପଣ କୁହନ୍ତୁ, ଯୁବବର୍ଗମାନଙ୍କୁ ଆପଣଙ୍କର କ'ଣ କ୍ରିକେଟ ଟିପ୍ସ ରହିବ ଯାହାଦ୍ୱାରା କି ସେମାନେ ନିଜର କ୍ରିକେଟର କ୍ୟାରିୟର ଆଗକୁ ବଢ଼ାଇ ପାରିବେ?
ଦେଖନ୍ତୁ, ମୋର ସମସ୍ତଙ୍କୁ ଗୋଟିଏ ଅନୁରୋଧ, ନିଜର ଟ୍ୟାଲେଣ୍ଟ ଉପରେ ବିଶ୍ୱାସ ରଖନ୍ତୁ, ନିଜର ଯେଉଁଠାରେ ଖେଳୁଛନ୍ତି କୋଚ୍କୁ ବିଶ୍ୱାସ ରଖନ୍ତୁ ଏବଂ ସବୁଦିନ ସବୁଦିନ ପ୍ରାକ୍ଟିସକୁ ଗ୍ରାଉଣ୍ଡକୁ ଆସନ୍ତୁ। ଯଦି ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବେ, there is no alternative of hard work. ତେଣୁ କଠିନ ପରିଶ୍ରମ କରନ୍ତୁ ଏବଂ ସବୁବେଳେ ନିଜ ଉପରେ ବିଶ୍ୱାସ ରଖନ୍ତୁ, ତାହେଲେ ନିଶ୍ଚିନ୍ତ ନିଜର ଗୋଲ୍ ଆଚିଭ୍ କରିପାରିବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କି କେଉଁଭଳି ଭାବରେ ଚିତ୍ର ରହିଛି ବିକାଶ ସହିତ ଓଡ଼ିଶାର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି କେଉଁଭଳି ଭାବରେ କ୍ରିକେଟରେ ନିଜର କ୍ୟାରିୟରକୁ ଆଗକୁ ବଢ଼ିପାରିବେ ଏବଂ ବାରବାଟୀ ଷ୍ଟାଡିୟମର ନବୀକରଣ ହେବା ପରେ ପ୍ରତିଟି ଓଡ଼ିଆ ପିଲା, ପ୍ରତିଟି ଓଡ଼ିଆ ଛୁଆ, ପ୍ରତିଟି ଓଡ଼ିଆ ବିଭିନ୍ନ ସ୍ତରରେ ସୁଯୋଗ ପାଇବ ଏବଂ ବାରବାଟୀ ଷ୍ଟାଡିୟମ ନବୀକରଣ ହେବା ପରେ ଆମେ ବି ବିଭିନ୍ନ ପ୍ରକାର ଓଡ଼ିଶାରେ ବି ବିଭିନ୍ନ IPL matches ହେବ ଏବଂ ଟେଷ୍ଟ ମ୍ୟାଚେସ୍ ହେବ ଏବଂ କ୍ଷମତା ବୃଦ୍ଧି ପାଇବା ପରେ ଅନେକ ଲୋକମାନେ ମଧ୍ୟ କ୍ୟାପାସିଟି ବୃଦ୍ଧି ପାଇବା ପରେ ଲୋକମାନେ ଅଧିକ ସଂଖ୍ୟକ ବସି ଦେଖିପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ସିନିୟର କ୍ରିକେଟ କୋଚ୍ ଯିଏ ଆମ ପାଖରେ ଉପସ୍ଥିତ ଥିଲେ କ୍ଷୀରୋଦ ବାବୁ କହୁଥିଲେ କି ଦୃଢ଼ ମନୋବଳ ସହିତ ଯଦି ଆପଣ ରେଗୁଲାରଲି ଫିଲ୍ଡକୁ ଆସୁଛନ୍ତି, ତାହେଲେ ଆପଣଙ୍କର କ୍ୟାରିୟର କଥା କୁହନ୍ତୁ ଅବା ଆପଣ ଗୋଟେ ପ୍ଲେୟାର କଥା କୁହନ୍ତୁ, ଯଦି ଆପଣ ଦୃଢ଼ ମନୋବଳ ସହିତ ଖେଳୁଛନ୍ତି ଏବଂ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଦିନେ ଦିନେ ଆପଣ ବି ସକ୍ସେସ୍ ଆଚିଭ୍ କରିପାରିବେ। ଭୁବନେଶ୍ୱରରୁ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।